ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଯୋଗେନ୍ଦ୍ର କିଷାନ ଆଜି ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବାହ୍ନରେ ତାଙ୍କ ସମର୍ଥକମାନେ କାର୍ଯ୍ୟାଳୟରେ ସମବେତ ହେଲା ପରେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ସରପଞ୍ଚ ଯୋଗେନ୍ଦ୍ର କିଷାନ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇ ପୂଜାର୍ଚ୍ଚନା କରିଥିଲେ। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବୈଷ୍ଣବ ଉର୍ମଲ ସରପଞ୍ଚଙ୍କୁ ସ୍ୱାଗତ ଜଣାଇ ଆସନ ଗ୍ରହଣ କରିବାକୁ କହିଥିଲେ। ସରପଞ୍ଚ ଆସନ ଗ୍ରହଣ କଲା ପରେ ତାଙ୍କ ଭାଷଣରେ ସେ ପଞ୍ଚାୟତ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରଫୁଲ୍ଲ ବିଶି, ସତ୍ୟନାରାୟଣ ନାୟକ, ମନୋଜ ପ୍ରୁସେଟ, ଋଷି ଲାକ୍ରା ସରପଞ୍ଚ କିଷାନଙ୍କୁ ଲୋକଙ୍କ ସେବାରେ ମନୋଯୋଗ ଦେବାକୁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ସରପଞ୍ଚ ଯୋଗେନ୍ଦ୍ର କିଷାନ ତାଙ୍କ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ରାଜେନ୍ଦ୍ର କିଷାନଙ୍କୁ 112 ଭୋଟରେ ହରାଇଥିଲେ। 2012ରୁ 2017 ପର୍ଯ୍ୟନ୍ତ ଯୋଗେନ୍ଦ୍ର କିଷାନ ଫୁଲବାରି ସରପଞ୍ଚ ରହିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।